Good morning, welcome to my new vlog. ତ ଚલો, ଫ୍ରେଶ୍ ହେବା ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚલો। ବଢ଼ିଆ ପବନ ଦେଉଛି, ଖରା ହେଇଛି ହେଲେ ପବନ ବଢ଼ିଆ ଦେଉଛି। ପଡ଼ିଆରେ କ'ଣ ଗୋଟେ ଚାଲିଛି, ଜୁମ୍ କରୁଛି ଦେଖ, କ'ଣ ଚାଲିଛି, କ'ଣ ଚାଲିଛି ମୁଁ ବି ଜାଣିନି। ଯାହା ଚାଲିଛି, ଆମର କ'ଣ ଯାଉଛି। ଚାଲ, ଫ୍ରେଶ୍ ହେବା, ଖାଇବା, ତାପରେ ଆମ କାମରେ ଆମେ ବାହାରିଯିବା। ସକାଳୁ ଯେଉଁ ପବନଟା ଦେଉଥିଲା ସେଟା ବନ୍ଦ ହେଇଗଲା। 9ଟା ବାଜି ନାହିଁ, କିନ୍ତୁ ପବନ ବନ୍ଦ ହେଇଗଲାଣି, ଖରାକୁ ଖରା କରିଦେଇ ସାରିଲାଣି। ବାହାରକୁ ବାହାରିତେ ହିଁ ବିରକ୍ତ ଲାଗୁଛି, କ'ଣ କରିବୁ। ବର୍ଷା ହେଇଥିଲା 7-8 ଦିନ ତଳେ, ସେଟା ଏଯାଏ ଶୁଖିବି ନାହିଁ ସେ ପାଣି। ଓଇ ଓଇ ଓଇ, ଦି ଜଣ ଶୋଇଛନ୍ତି ଦି ଜଣଙ୍କ ଉପରେ। ତାଙ୍କର ସକାଳୁ ସକାଳୁ ଡ୍ୟୁଟି ଆରମ୍ଭ ହେଇଗଲାଣି। ନାଡ଼ି ଆଳୁ ଝୋଳ।
ଏଇ ଶୁକ୍ରବାର ଆମର ଖାଇନି।
କିସ ଖାଉନି ତମର ନା? ଆଜିର ଆଇଟମ୍ ହେଉଛି ନାଡ଼ି ଝୋଳ। ତ ଏଠି ନାଡ଼ି ଆଳୁକୁ ସିଝା ହେଇଛି, ଏଠି ବିଲାତି କଟା ହେଇକି ରଖା ହେଇଛି, ପିଆଜ ତାକୁ ଭଲସେ ଭଜା ହେଉଛି। ଲଙ୍କା ଗୁଣ୍ଡ ଆମର ସରିଯାଇଛି, ଯାହା ଅଛି ଟିକେ ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ, ତାପରେ ଟିକେ ହଳଦୀ, ଟିକେ ପାଣି ଦେଇକି ତାକୁ ଗୋଳେଇଦେବା। ମ୍ୟାଗି ମସଲା, ମ୍ୟାଗି ମସଲାର ଟେଷ୍ଟ ଅଲଗା ତରକାରୀ ପଡ଼ିବ। ମ୍ୟାଗି ମସଲା କହିଦେବୁ ମ୍ୟାଜିକ୍। ତାପରେ ଆମେ ନାଡ଼ିକୁ ପକେଇ ଦେଇକି ତାକୁ ଭଲସେ ମିଶେଇଦେବା। ତାପରେ ଟିକେ ପାଣି ଦେଇ ଦେଇକି ତାକୁ ଢାଙ୍କିଦେବା। ବନିଗଲା ଆମ ନାଡ଼ି ଆଳୁ ଝୋଳ। ଏବେ ତାକୁ ଢାଳି ଦେଇକି ରଖିଦେବା। ହେଇଗଲା ଆମ ନାଡ଼ି ଆଳୁ ଝୋଳ। ମାନେ ଯିଏ ବି ରୋଷେଇ କରିକି ଦଉନା କାହିଁକି ଭାଇ, ମିଠା ଭାଇ ହାତ ରନ୍ଧା ଖାଇବା ଭାଇ ସିଏ ଅଲଗା ପ୍ରକାର ଭାଇ। ସିଏ ମାନେ ୱାର୍ଡ଼ ହିଁ ନାହିଁ, ଯିଏ ତରକାରୀ ହଉନା କାହିଁକି। ଯାଉଛି ଘରକୁ, ଖରାର ବାହାରେ ଟୋଟାଲ ଭଲ ଲାଗୁନି। ଦେଖିବା ଘର ଭିତରେ କ'ଣ ହେଉଛି। ଟିକେ ତ ସ୍କୁଲ ଛୁଟି ଅଛି, କ'ଣ କରୁଛି ଚାଲୁ ତା ସାଙ୍ଗେ ଯାଇକି ଲାଗିବ। ତା ସହ ଲାଗିବାର ମଜା ହିଁ ଅଲଗା, କାହିଁକିନା ସେ ମୋତେ କିଛି କହିବ ହିଁ ନାହିଁ, ପିଟିବ ବି ନାହିଁ, ଖାଲି କାନ୍ଦିବ। ତା ସାଙ୍ଗେ ଲାଗିବ ଦେଇକି। ଏଇଟା ହେଉଛି ପିତା କମା, ମାଇଙ୍କ ଘର ଆଜି ପିତା କମା ହବ।
ମାଛ କରିଥିଲେ, ଘାଣ୍ଟ କରିଥିଲେ।
ବାସ୍, ମାଇଙ୍କ ଘର ଆଜି ପିତା କମା ହବ।
ଡାଲି ହବ, ଶାଗ ହବ।
ଡାଲି ହବ, ଶାଗ ହବ, କିନ୍ତୁ ଆଇଁଷ ହବନି।
ଆଇଁଷ କିଏ ଖାଇବ?
ହଁ, କିଏ ଖାଇବ?
ଶୁକ୍ରବାର ଆଜି।
ତମେ ଆଉ ସେ କଥା କୁହନି, ଯେଦିନ ନଥାଏ ସେଦିନ କିଏ ଖାଇବ?
କିଏ ଖାଇବ? ଯେଦିନ ଅଛି ସେଦିନ ବାର।
ହଁ, ନେଇ ଆସିଲେଣି ଏଠି ଲେମ୍ବୁ ଦିଟା ଆଉ ଏଠି କଳମ ଶାଗ। ଏ ମାଇଁ ମତେ ବସେଇଦେଲେ କି ସେନା ଶାଗ ବାଛ ଏଇଠି ବସିକି ପଟା ନେଇ ଆସ, ଶାଗ ବାଛ।
ଶାଗ କାଢି ଦିଅ ଏଇଠି, ବଢିଆ ଛିନଛିନା ଶାଗ ହେଇଥିଲା। ଏଟା ବାଛିତେ ପଡିବନି।
ହଁ, ଏଇଟା ବାଛିତେ ପଡ଼ିବନି। କଳମ ଶାଗ ତିନି ଗୁଡ଼ା ତ।
ଚାରି ବୁଡା ଲୋ।
ହଁ, ସେପଟେ ଗୋଟେ ବାସ୍, ଏଠି ମାନେ ପିତା କମା, ଏଠି କଳମ ଶାଗ।
କହିଲେ ଚାରି ବୁଡା ଯାକ ସବୁ କାଟିଦେ।
ପଖାଳ ତ ଉଡ଼ିବ ଆଉ।
ଏକାଥରେ ଭାଜିବି ଆଉ।
ପଖାଳ ତ ଉଡ଼ିବ ଆଉ।
ଉଡ଼ିବ ନା ଉଡ଼ିବ।
ହେଇଗଲା ଆମର ପିତା କମା।
ପିତା।
ଏବେ ଆକୁ ବଛା ହବ। ବଛା ହବ କ'ଣ, ସେମିତି ଇଏ କରି ଖାଲି ଟିକେ ଟିକେ ଛିଡ଼ା ହେଇକି ତାକୁ କଟା ହବ। ତାପରେ ଖିଆ ହବ ପଖାଳ।
ଶାଗ ଖଡା।
ମତେ ତ ଦେବେନି ପଖାଳ।
ଶାଗ ପଖାଳ ଥଣ୍ଡାକୁ ଥଣ୍ଡା କଟାଏ, ତମେ ଡରିକି ଖାଉନ ପଖାଳ ସିନା।
ମତେ ମା ମନା କରୁଛନ୍ତି।
ତ ମା ମତେ ତ ପୁର ଥଣ୍ଡା, ଦାନ୍ତ ବିଞ୍ଚୁ, ଦାନ୍ତ ମୁହଁ ଉଠ ଫୁଲିଛି ଦେଖ ନା, ଉକାର ଗୁଆଟା ଫୁଲିଛି।
ଠିକ ଅଛି। ମାଇଁ ସେଠି ଶାଗ ବାଛନ୍ତୁ, ମୁଁ ଯାଉଛି ଘର ଭିତରକୁ, ଆଉ ବାହାରେ ବୁଲି ପାରିବିନି, ମୋତେ ଖରା। ଦେଖ ମୋ ହାଲତ ଦେଖ କ'ଣ ହେଇଛି ଝାଳରେ। ମାନେ ଜଷ୍ଟ କେତେ ବି ବାଟ ମୁଁ ସେଇଠୁ ଏଠିକି ଆଇନି ଝାଳ ସାଙ୍ଗେ ସାଙ୍ଗେ। ଆମ ଆମ୍ବର ପରିସ୍ଥିତି, ଆମ୍ବ ସବୁ ଶୁଖି ଯାଉଛି ଖରା ପାଇଁ।
ଏପଟେ ଏଇ ଜାଗାରେ ଶୁଖି ଯାଉଛି ଖରାରେ। ତ ଆମ ଗଛରେ କିଛି ଏତିକି ପଣସ ଧରିଛି। ବହୁତ ପଣସ ନାହିଁ, କିନ୍ତୁ ଦେଖିଲା ବେଳକୁ ଆଉ ସେଇ ଗଛଟା ତ ଇଞ୍ଚଳ ବି କାଟି ଦେଇଥିଲି, ଆଉ ସେଟା ବି ଏତେ ନାହିଁ, ଏଇଟା ଯାଇଛି। କିନ୍ତୁ ପଣସ ଗୁଡ଼ା ମାନେ ଭଲ ନୁହଁ, ମାନେ ନାଳୁଆ ନାଳୁଆ ପଣସ ଗୁଡ଼ା। ଏଇ ଗଛଟା ଯାହା ଦୁଇଟା ପଣସ ହେଇଛି, ଏଇଟା ଗୋଟେ ହେଇଛି ଆଉ ସେ ଉପରେ ଗୋଟେ ହେଇଛି, ଆଉ ନାହିଁ। ସେ ଗେଣ୍ଡୁ ଗଛ ଲଗେଇଛି ଆଉ ଦୁଇଟା ଗେଣ୍ଡୁ ଫୁଲ ଧରିଛି। ସେ ମୁଣ୍ଡରେ ଏ ମୁଣ୍ଡ ଦେଇ ପାଣି ପାଖରେ ବହୁତ କାମିକା ଲୋକ ମୋ ନିନି ମାଛଟା ଖାଲି ମୋ ସାଙ୍ଗରେ କେଙ୍କ ଡାକିବ। ଖାଇ ଖାଇ ଝାଳ ବାହାରି ପଡ଼ିଲାଣି। ଦେଖିଆ ତମ ଝାଳଟା ଦେଖିଆ, ତମ ଝାଳ ଦେଖିଆ। ମାନେ ପୁଚା ଖାଇ ଖାଇ ଝାଳ ବାହାରି ପଡ଼ିଲାଣି। ତମର ଝାଳ ନା ପାଣି? ହଁ, ସେପଟେ ପଳେଇ ଆସିବ।
अब ये लाइन मैं शहनाज अख्तर भजन गायिका नाम से जानी जाने वाली।
ଦିଅ ସେଟା, ତାପରେ ଦେଖାହବ। ଖାଇବା ବି ସରିଗଲା, ତ ଆମେ ପଳେଇ ଆସିଲେ। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।